ସାର୍, ଆମର ଜାନୁଆରୀ ମାସରେ 2020ରେ ଆମର ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ର ଆମର ଡାଇମଣ୍ଡ ଜୁବଲି ହେଲା। ସେ ଟାଇମ୍ରେ ସେ ଆମର ଉନ୍ନତିମୂଳକ କାମ ହେଲା, ରିପେୟାରିଂ କାମ ହେଲା, ବହୁତ ପ୍ରକାର ଡେଭଲପମେଣ୍ଟ କାମ ହେଲା, ଯେନ୍ଟାକି କଲେକ୍ଟର କନସେଣ୍ଟରେ ଆପଣଙ୍କର PWDର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମର ସବ୍ କଲେକ୍ଟର ଆଉ ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ୍ ସମସ୍ତଙ୍କର ମଣ୍ଡିରେ ବସିକିରି ବିଚାର ହେଲା ଯେ ଏସବୁ ଯେହେତୁ ଗଭର୍ଣ୍ଣର ଆଉଛନ୍, ଏସବୁ କାମ ହେବା କହିକିରି। ସବୁ କାମ ସେମାନେ ଦିନ ରାତ ଲଗେଇକିରି ପୁରା ରାତି 10-12 ବାଜେ ତକ୍ ବି କାମ କରାଲେ। କିନ୍ତୁ କାମ କରି ସାରିଲା ପରେ ଏଖେନ୍ ସେମାନେ ଆମକେ ପେମେଣ୍ଟ ନି କରବାର୍। ଦୀର୍ଘ 6 ମାସ ହେଲା ପରେ ଆମେ ସବୁବେଳେ ଆସୁଛୁ ତାଙ୍କର ପାଖେ, ସେମାନେ ବାହାନା ବନେଇକିରି କହୁଛନ୍ ଆମେ ଏଇ କାମ ନି କରି, ଆମେ ଜାଣିନି କି ଏକ୍ଜିକ୍ୟୁଟିଭ ଆମକେ ମିସବିହେଭ୍ କରୁଛନ୍ ଏଠାନେ ଯେ ତୁମକେ ଯିଏ କାମ କରିଛେ ଯେ ତାଙ୍କ ପେମେଣ୍ଟ ମାଗବ କହିକିରି। ଆମେ ଏଇଟା କାଲି ବି ଆସିଥିଲୁ, ସେ ବି କହିଲେ ଯେ ନାଇଁ, ତୁମେ ଯୋଉ ଗଭର୍ଣ୍ଣମେଣ୍ଟ କଲେଜ ସେ କହିଛେ ତମକେ, ପ୍ରିନ୍ସିପାଲ୍ ଯଦି କହିଛେ ତାଙ୍କେ କହିବ ଯ। ଇ ପ୍ରକାର ଆମେ କହିଲୁ, ଏଇଟା କେତେ ଦୂରରେ ନ୍ୟାୟଯୁକ୍ତ ଆଜ୍ଞା?
ମୁଁ ବେଣୁମାଧବ ତ୍ରିପାଠୀ, ଜିଲ୍ଲା କଂଗ୍ରେସର ସଭାପତି।
ଆପଣମାନେ କାହିଁକି ଧାରଣାରେ ବସିଛନ୍ତି?
ଆମେ ଧାରଣାରେ ନାଇଁ ବସି, ଆମେ ଧାରଣାରେ ସପୋର୍ଟ କରୁଛୁ। ଯେହେତୁ ମୁଁ ଦେଖୁଛେ ନା ସବୁ ୟଙ୍ଗ ପିଲା କଣ୍ଟ୍ରାକ୍ଟର ଅଛନ୍, କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶାର ମୁଖ୍ୟ ଯେ ଆମର ମହାମହିମ ରାଜ୍ୟପାଳ ଆସିଲେ 6 ମାସ ଆଗରୁ, ଏ ପିଲାମାନେ କାମ କରିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବିଲ୍ ପେମେଣ୍ଟ ହେବାର କଥା କାଣା ଏଗ୍ରିମେଣ୍ଟ ବି ନାଇଁ କରବାର, ଆମେ ନାଇଁ ଜାଣୁ। ଅତି ଅତି ନିନ୍ଦନୀୟ ବିଷୟ ଏଇଟା, ଯେମିତିଲାଗି ଆଜି ୟଙ୍ଗ ପିଲାମାନେ ହତୋତ୍ସାହ ହେଉଛନ୍ତି। ଏକ ତ ଲକଡାଉନ୍ ହେଇକିରି 3 ମାସ ହେଲା ଅବସ୍ଥା ଯାହା ହେଇଛେ, ତାପରେ ଏ ପିଲାମାନେ ହତୋତ୍ସାହ ହେଇଯାଇଛନ୍। ଆମେ ବାଧ୍ୟ ହେଇକିରି ଏମାନକେ ସପୋର୍ଟ କରୁଛୁ। ଆମେ ଆମର ପୁରା ସମର୍ଥନ ଅଛି ଏମାନଙ୍କର ଆନ୍ଦୋଳନରେ, ଆଉ ଏମାନଙ୍କର ଜଲ୍ଦି କେନ୍ତା ପେମେଣ୍ଟ ହେବା ଆମେ ସେତାର ଲାଗି ସରକାର ବି ଦାବି ଜଣାଉଛୁ।
ଆଜ୍ଞା, ଆପଣଙ୍କର ଦାବି କ'ଣ ଅଛି?
ସୁନ୍ଦରଗଡ଼ କଣ୍ଟ୍ରାକ୍ଟର ଆସୋସିଏସନର ଦାବିକେ ସମର୍ଥନ ଜଣେଇକିରି ସୁନ୍ଦରଗଡ଼ର ଯେନ୍ ଜନସାଧାରଣ ଅଛନ୍ ସମର୍ଥନ ଜଣେଇକି ଆମେ ବସିଛୁ। ଆମେ ଏମାନଙ୍କର ଦାବି ଥିଲା ଯେ ଇନେ ଜିଲ୍ଲାପାଳ ଆସୁ କି SP ଆସୁ କି କେନ୍ସି ଅଫିସର ଆସୁ, ବର୍ଷେ ତାଙ୍କ ଘର ରିପେୟାର ହଉଛେ, ଯେନ୍ ଠିକାଦାର ମାନେ କାମ କରୁଛନ୍। ଇନେ ଗଭର୍ଣ୍ଣର ଆସୁ କି ମୁଖ୍ୟମନ୍ତ୍ରୀ ଆସୁ କି ପ୍ରଧାନମନ୍ତ୍ରୀ ଯିଏ ବି ଆସୁ, ଇନକେ ଇନେ ଜିଲ୍ଲାପାଳ ଶାସନ ତାଙ୍କର ଚାକିରି ବଞ୍ଚାଇବା ଲାଗି ଠିକାଦାର ମାନକେ ନେଇକରି ତାଙ୍କର ଇଜ୍ଜତ ବଞ୍ଚାସନ୍, କାମ କରିଦେସନ୍। ଇନେ ଜିଲ୍ଲାପାଳଙ୍କର ବାସଭବନ ପାଠାଗାର ହଉ କି ଟିଟି ଗ୍ରାଉଣ୍ଡ ହଉ କି ଏସ୍ପିର ଏନେ ଯାହା ବି କାମ ହଉ, ଏମାନେ ତାଙ୍କର ଠିକାଦାରଙ୍କୁ ନେଇ କରାସନ୍। କେନ୍ସି ଏମର୍ଜେନ୍ସି ଆଉ କେନ୍ସି ନିଜ ଏଣ୍ଟରଟେନମେଣ୍ଟର କାମ ଠିକାଦାର କରସନ୍। ଇନେ ସେମାନେ ଯେନ୍ କାମଟା ନିଜ ଲାଗି କରସନ୍, ସେ ବିଲ୍ ସାଙ୍ଗେ ସାଙ୍ଗେ ହେଉଛେ, କିନ୍ତୁ ଗଭର୍ଣ୍ଣର ମାନନୀୟ ଗଭର୍ଣ୍ଣର ନାଁରେ, ମହାମହିମ ରାଜ୍ୟପାଳ ନାଁରେ ଯେନ୍ କାମ କରାଲେ ଆଉ ଇନେ ଆମର ୟୁଥ୍ ମାନକେ ଦିନ ରାତ ଖଟାଲେ, ଇନେ ଏଇଟି ଇଞ୍ଜିନିୟର ଆଉ ପ୍ରଶାସନ ମିଶିକିରି ଇଟା କର, ହେଟା କର, ଜଲ୍ଦି କର କହିକିରି ରାତ ଦିନ ଖଟାଲେ, ଏମାନଙ୍କର ପଇସାରେ କିଏ ଦେବା? ତ ଆଜ 6 ମାସ ହେଲା ଏମାନେ ଇ ଦୁଆର ସେ ଦୁଆର ବାର ଦୁଆର ଦୌଡ଼ୁଛନ୍, କାମ କରିକିରି ନିଜ ଘରର ଗହନା କରି କାମ କରିଛେ ଏମାନେ। ଆଉ ପ୍ରଶାସନ ତାର ଇଜ୍ଜତ କମ ପକାଲା। ମୁଖ୍ୟମନ୍ତ୍ରୀ ଆସିବ କାମ କର, ଗଭର୍ଣ୍ଣର ଆସିବ କାମ କର, ଆମର ଇଜ୍ଜତ ବଞ୍ଚେଇ କାମ କରାଲେ। ଆଉ ଆଜ ପଇସା ତାଙ୍କର ଯେନ୍ ଅସୁବିଧା ହଉଛେ, ତାଙ୍କେ ଆମେ ଜବାବ ମାଗି ଆସିଛୁ ଯେ ଆପଣଙ୍କ ଦରମା ପାଉଛନ୍, ପାଇବା କାମ କରିକିରି ଆପଣଙ୍କ କିଛି ଇନଭେଷ୍ଟ କରବାନି ପଇସା ପାଉଛନ୍ ଏବଂ ତାଙ୍କର ଘରକେ ଗହନା କରିକି ଇନଭେଷ୍ଟ କରୁଛନ୍, ପଇସା ମାଗୁଛନ୍, ତ ଆପଣ ଦେବାନି। ଆଜି ତାଙ୍କେ ଆମେ ଚେତାବନୀ ଦେଇ ଚାହୁଁଛୁ, ଯଦି ଆପଣ ସୁନ୍ଦର ଲୋକକେ ଭାବିବେ ଯେ ମାଇଚାନ୍ କି ତାର ଶକ୍ତି ନିନ ବେଲେ ଚେତେଇ ଚାହୁଁଛୁ ଯେ ଇନା ଅଫିସରେ ଭୁଲେଇ ଦେବୁ ଆପଣଙ୍କର। ଇନେ ଯେ ଆସେ ଦଲାଲି କରୁଛନ୍, କିଛି ଲୋକ ନେଇକିରି ଯେନ୍ ଦଲାଲି କରୁଛନ୍, ଯେନ୍ ରାଜନୈତିକ ଶକ୍ତି ନିଜେ ଶକ୍ତି ମାନୁଛନ୍, ଆମକୁ ଜନସାଧାରଣ ବତେଇ ଚାହୁଁଛୁ ଯେ ଆପଣ ଗୋଟେ ଚାକିରି କରି ଆଉଛନ୍, ନକର ଚାକିରି କରି ଆଉଛନ୍, ଚାକିରି କରୁନ୍, ଇନେ ରାଜା ନି ବନୁନ୍, ଶାସନ ନି କରୁନ୍, ନହେଲେ ଆପଣକେ ଇ ପଥର ଦେବୁ ଆମେ।